ପିଲାମାନେ, ଆଜି ଆମେ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେଭାରତ ଅର୍ଥାତ୍ ଇତିହାସର ନବମଅଧ୍ଯାୟ ସମ୍ବନ୍ଧରେ ପଢ଼ିବା। ଦେଖିବା, ଭାରତରେ ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ବଡ଼ ସାମ୍ରାଜ୍ୟ ଗଠନ ହୋଇପାରିନଥିଲେ ମଧ୍ୟ ଏହି ସମୟରେ କେନ୍ଦ୍ର ଏସିଆ ଓ ଭାରତ ମଧ୍ୟରେ ବହୁବିଧ ସମ୍ପର୍କ ସ୍ଥାପିତ ହୋଇପାରିଥିଲା। ମୌର୍ଯ୍ୟ ଶାସନ ପରେ ପୂର୍ବ, ମଧ୍ୟ, ଦକ୍ଷିଣ ଭାରତରେ ଶୁଙ୍ଗ, କାଣ୍ୱ, ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିବା ବେଳେ ପଶ୍ଚିମ ଭାରତରେ ଦକ୍ଷିଣ ଏସିଆର କେତେକ ଶାସକ ଶାସନ କରୁଥିଲେ। ଦେଖିବା ବର୍ତ୍ତମାନ, ଆମେ ତ ଜାଣିଥିଲେ ଭାରତର ଉତ୍ତର ପୂର୍ବ ଭାରତରେ ଗ୍ରୀକ୍ ମାନେ ଶାସନ କରୁଥିଲେ। ସେମିତି ଗ୍ରୀକ୍ ମାନେ ତ ଏକା ଭଳିଆ ଆସିନାହାନ୍ତି, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଭାରତକୁ ପ୍ରବେଶ କରିଛନ୍ତି। ଭାରତରେ କ'ଣ ଶାସନ, କେଉଁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ଶାସନ କରିଛନ୍ତି, ସେ ସମ୍ପର୍କରେ ଆମେ ଟିକେ ଦେଖିବା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଶତ୍ରୁମାନେ ଆକ୍ରମଣ କରିଥିଲେ। ସେହି ଆକ୍ରମଣକାରୀଙ୍କ ମଧ୍ୟରେ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟ୍ରିଆ ରାଜ୍ୟର ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ଭାରତକୁ ପ୍ରବେଶ କରିଥିଲେ। ମନେ ହେଲା ପିଲେ, ଆମର ଯେଉଁ ଗ୍ରୀକମାନେ କେଉଁଠି ରହୁଥିଲେ ନା ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଗୋଟେ ବ୍ୟାକ୍ଟ୍ରିଆ ନାମକ ଗୋଟିଏ ଛୋଟିଆ ରାଜ୍ୟ ଥିଲା। ସେଇ ରାଜ୍ୟର ଶାସକମାନେ ଥିଲେ ଗ୍ରୀକମାନେ। ସେମାନେ ସେଠୁ ଶକମାନଙ୍କ ଦ୍ୱାରା ଚାପ ପଡ଼ିବା ଦ୍ୱାରା, ମାନେ ଶକମାନେ ତାଙ୍କ ଉପରେ ଆକ୍ରମଣ କରି ଚାପ ପକାଇବା ଯୋଗୁଁ ସେମାନେ କ'ଣ କଲେ? ବାଧ୍ୟ ହୋଇ ତାଙ୍କ ବ୍ୟାକ୍ଟ୍ରିଆ ରାଜ୍ୟ ଛାଡ଼ି ଆମ ଭାରତ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ଆମ ଭାରତରେ ପ୍ରବେଶ କରିଥିଲେ। ଶକ ଜାତିର ଲୋକମାନଙ୍କର କହିଦେଲି ହେଲା। ଶକମାନେ କ'ଣ କଲେ ନା ଭାରତକୁ ଯେତେବେଳେ ଆସିଲେ, ଭାରତକୁ ଅତିକ୍ରମ କରି ସେ ଚୀନକୁ ଯିବାକୁ କ'ଣ ପ୍ରଚେଷ୍ଟା କରିଥିଲେ। କିନ୍ତୁ ଚୀନରେ ସେତେବେଳେ କ'ଣ ହେଇଥିଲା ନା ବୃହତ ପ୍ରାଚୀର ନିର୍ମାଣ ହେଇଯାଇଥିଲା, ଯେଉଁଟାକି ଆମେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଆଜି କହୁଛେ। ତାହା ସେତେବେଳେ ମାନେ କ'ଣ ନିର୍ମାଣ ହେଇସାରିଥିଲା। ତେଣୁ ତାକୁ ଅତିକ୍ରମ କରିଯିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ସେମାନେ କ'ଣ କଲେ ନା ତା ପାଖ ପାଖରେ ଥିବା ଛୋଟ ଛୋଟ ରାଜ୍ୟ ଉପରେ, ଯେମିତି ଶକ, ପଲ୍ଲବ, ସରି କ'ଣ ଗ୍ରୀକ୍, ପଲ୍ଲବ, ଏମାନଙ୍କ ଉପରେ ସେମାନେ କ'ଣ ଉପରେ ନଜର ପକାଇଲେ। ଆଉ ଶକମାନଙ୍କ ଚାପ ଯୋଗୁଁ ହିଁ ଗ୍ରୀକମାନେ କ'ଣ କଲେ? ଭାରତକୁ ଆସିବା ଆଡ଼କୁ ଅଗ୍ରସର ହେବାକୁ ବାଧ୍ୟ ହୋଇଥିଲେ। ଗ୍ରୀକମାନଙ୍କୁ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କର ଦୁର୍ବଳ ଉତ୍ତରାଧିକାରୀମାନେ କ'ଣ କରିପାରିଲେନି? ପ୍ରତିରୋଧ କରିପାରିଲେ ନାହିଁ। ଫଳରେ ବ୍ୟାକ୍ଟ୍ରିଆରେ ଶାସନ କରୁଥିବା ଗ୍ରୀକମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କଲେ। ପରବର୍ତ୍ତୀ ସମୟରେ ସେମାନେ ଅଯୋଧ୍ୟା ଏବଂ ପାଟଳିପୁତ୍ର ପର୍ଯ୍ୟନ୍ତ ନିଜର କ'ଣ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ମାତ୍ର ଗ୍ରୀକମାନେ କ'ଣ ସେତିକିରେ ହିଁ ସୀମିତ ଥିଲେ, ସମଗ୍ର ଭାରତକୁ ଶାସନ କରିପାରି ନଥିଲେ। ଗ୍ରୀକମାନଙ୍କ ଭିତରେ ହେଲା ପ୍ରମୁଖ ଥିଲେ ମେନେଣ୍ଡର। ମେନେଣ୍ଡରଙ୍କ ଶାସନ ସମୟ ଥିଲା ଖ୍ରୀଷ୍ଟପୂର୍ବ 165ରୁ ଖ୍ରୀଷ୍ଟପୂର୍ବ 145, ଯାହାକି ପ୍ରାୟ 20 ବର୍ଷ। ତାଙ୍କୁ ମିଳିନ୍ଦ ବୋଲି ମଧ୍ୟ କୁହାଯାଉଥିଲା, ଅର୍ଥାତ୍ ତାଙ୍କର ଅନ୍ୟ ନାମ ମିଳିନ୍ଦ ଥିଲା। ସେ ତାଙ୍କର ରାଜଧାନୀକୁ ସାକଳ, ଯାହା ବର୍ତ୍ତମାନର ପଶ୍ଚିମ ପଞ୍ଜାବର ସିଆଲକୋଟ ନାମରେ ପରିଚିତ, ସେଇଠାରେ ସ୍ଥାପନ କରିଥିଲେ। ମେନେଣ୍ଡର କ'ଣ ହେଇଥିଲେ? ମୂଳତଃ ତ ସେ ଗ୍ରୀକ୍ ଥିଲେ, କିନ୍ତୁ ଆମର ଯେଉଁ ସେତେବେଳକୁ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ଚାଲିଥିଲା, ସେ ସମୟରେ ଜଣେ ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ସେ କ'ଣ ହେଇଥିଲା ନା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ମେନେଣ୍ଡର। ହେଲା, ସେ ଯେଉଁ ମେନେଣ୍ଡର ତ ସେମିତି ସିଧାସଳଖ ବୌଦ୍ଧ ଧର୍ମ ଗ୍ରହଣ କରିନଥିଲେ। ତାଙ୍କ ବୌଦ୍ଧ ଧର୍ମ ବିଷୟରେ ଅନେକ ଗୁଡ଼ାଏ ପ୍ରଶ୍ନ କ'ଣ କରିଥିଲେ, ସେ ନାଗାର୍ଜୁନଙ୍କୁ ପଚାରିଥିଲେ ଏବଂ ନାଗାର୍ଜୁନ ସଫଳତା ପୂର୍ବକ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ଏବଂ ସେ କ'ଣ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର କ'ଣ ଥିଲା, ସେ ତାଙ୍କର ଗୋଟେ କ'ଣ ମେନେଣ୍ଡରଙ୍କର ଗୋଟେ ବହି ଯାହା ଅଛି, ମାନେ ଗ୍ରନ୍ଥ ମିଳିନ୍ଦ ପନହ, ସେଥିରେ ଲିପିବଦ୍ଧ ହେଇକି ଅଛି। ପିଲେ, ତା ପୂର୍ବରୁ, ଗ୍ରୀକମାନଙ୍କ ପୂର୍ବରୁ ଭାରତରେ ଆମର ମୁଦ୍ରା ନଥିଲା, ଅର୍ଥାତ୍ ଆମର କଉଡ଼ି, ବସ୍ତୁ ବଦଳରେ ବସ୍ତୁ ବିନିମୟରେ ଆମେ କାରବାର, ବାଣିଜ୍ୟ କାରବାର। କିନ୍ତୁ ଗ୍ରୀକମାନେ ପ୍ରଥମେ କରି ଆମ ଭାରତରେ କ'ଣ କଲେ? ମୁଦ୍ରା ପ୍ରଚଳନ କରିଥିଲେ। ପରବର୍ତ୍ତୀ ଶତାବ୍ଦୀରେ ଗ୍ରୀକମାନେ ଅନ୍ୟ ରାଜ୍ୟରେ ମଧ୍ୟ ରାଜାମାନେ ତାଙ୍କୁ ଦେଖି ସେଇ ରାଜ୍ୟ ଗୁଡ଼ାକରେ ମଧ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ଏହାଛଡ଼ା ଭାରତରେ ଗ୍ରୀକମାନେ କ'ଣ କଲେ ନା ବୌଦ୍ଧ ଶିଳ୍ପକଳାର ପୃଷ୍ଠପୋଷକତା କରିଥିଲେ ଏବଂ ଭାରତୀୟ ଗ୍ରୀକ୍ କଳାର ସମ୍ମିଶ୍ରଣର ନୂତନ କଳା ସୃଷ୍ଟି କରିଥିଲେ, ଯାହାକୁ ଆମେ ଗାନ୍ଧାର କଳା କହିବା। ପୂର୍ବ ବିଷୟରେ ଆମେ ପଢ଼ିଥିଲେ। ଭାରତରେ ଶାସନ କରୁଥିବା ଗ୍ରୀକମାନେ କ୍ରମେ କ'ଣ କଲେ ନା ଭାରତୀୟ ସଂସ୍କୃତି ଆଉ ଧର୍ମକୁ ଗ୍ରହଣ କରିବାକୁ।
ବାଧ୍ୟ ହେଲେ। ଯେହେତୁ ଭାରତରେ ରହିଲେ, ଭାରତୀୟ କଳା କ'ଣ ଧର୍ମ ସଂସ୍କୃତି ଗ୍ରହଣ କଲେ। ଆହୁରି ମଧ୍ୟ ସେମାନେ କ'ଣ କଲେ ନା ଭାରତୀୟମାନଙ୍କ ସହିତ କ'ଣ କଲେ ନା ବୈବାହିକ ସମ୍ପର୍କ ସ୍ଥାପନ କଲେ। ଆଉ ଯାହାର ଫଳସ୍ୱରୂପ ସେମାନେ ଭାରତୀୟ ଗ୍ରୀକ୍ ରୂପେ ପରିଚିତ ହେଲେ ଏବଂ ନିଜର ମୂଳ ପରିଚୟଟାକୁ ସେ ହରାଇ ବସିଲେ। ପିଲେ, ତାପରେ ଆମର ଶକମାନଙ୍କ ଶାସନ ଆଉ କୁଷାଣ ସାମ୍ରାଜ୍ୟ ଆମର 30% ଲେସ୍ ଯେଉଁ ହେଇଛି, କଟାଯାଇଛି, ସେଥିରେ କାଟି ଦିଆଯାଇଛି। ତେଣୁ ତା ପରବର୍ତ୍ତୀ ଶାସନ ଆମର ହେଉଛି ସାତବାହନ ଶାସନ ବ୍ୟବସ୍ଥା। ତା ବିଷୟରେ ଆମେ ଆଜି ପଢ଼ିବା। ଦାକ୍ଷିଣାତ୍ୟରେ ସାତବାହନ ସାମ୍ରାଜ୍ୟ। ମୁଦ୍ରା, ଶିଳ୍ପୀ, ଶିଳାଲିପି ଆଉ ମତ୍ସ୍ୟ ପୁରାଣରେ ଆମେ ସାତବାହନ ସାମ୍ରାଜ୍ୟର ବିଷୟରେ ଅନେକ ତଥ୍ୟ ପାଇପାରିବା। ଯଦି ସାତବାହନ ବିଷୟରେ ଆମେ ଜାଣିବାକୁ ଚାହିଁବା, ତାହେଲେ କିଛି ମୁଦ୍ରା ତାଙ୍କର ପ୍ରଚଳନ ସେଇଥିରେ ଅଛି, ଶିଳାଲିପି ଅଛି ଆଉ ମତ୍ସ୍ୟ ପୁରାଣରେ ସାତବାହନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇ ତଥ୍ୟ ଗୁଡ଼ିକରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ତାପ୍ତି, ଗୋଦାବରୀ ଆଉ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳଟା ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ହେଲା, ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା ଏଇ ଚାରୋଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ସାତବାହନ ବଂଶର ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଏହି ସାମ୍ରାଜ୍ୟ ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସାତବାହନ ସାମ୍ରାଜ୍ୟର ରାଜଧାନୀ ଥିଲା ପ୍ରତିଷ୍ଠାନ। ମନେ ହେଲା, ସାତବାହନ ପ୍ରତିଷ୍ଠାନ, ଯାହାକି ବର୍ତ୍ତମାନ ମହାରାଷ୍ଟ୍ରର ପୈଠାନ ରୂପରେ ପରିଚିତ। ପୁରାଣରେ ସାତବାହନମାନଙ୍କୁ ଆନ୍ଧ୍ର ବୋଲି କୁହାଯାଇଛି। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ହେଉଛନ୍ତି ସିମୁକ। ହେଲା, ତାର ପ୍ରତିଷ୍ଠାତା ହେଉଛନ୍ତି ସିମୁକ। ସେ ଶୁଙ୍ଗ ଏବଂ କାଣ୍ୱମାନଙ୍କର ଶାସନର ଅବସାନ ଘଟାଇ, ହେଲା, ସାତବାହନ ବଂଶର ପ୍ରାଧାନ୍ୟକୁ ସ୍ଥାପନ କରିଥିଲେ, ସେଠି ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ ତାଙ୍କ ଭାଇ କୃଷ୍ଣ ଥିଲେ ସେ ବଂଶର ପରବର୍ତ୍ତୀ ଶାସକ। ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ହେଲେ ସାତକର୍ଣ୍ଣି, ଯିଏକି ମାଳବ ଜୟ କରିବା ପରେ ସେ ବିଜୟର ସ୍ମରଣ ବା ସ୍ମାରକୀ ସ୍ୱରୂପ ସେ ଅଶ୍ୱମେଧ ଯଜ୍ଞ କରିଥିଲେ। ମାତ୍ର ଶକ ରାଜା ସାତକର୍ଣ୍ଣିଙ୍କୁ ଯୁଦ୍ଧରେ ପରାସ୍ତ କରି ସାତବାହନ ସାମ୍ରାଜ୍ୟର ଅନେକ ଅଞ୍ଚଳ ଦଖଲ କରିନେଇଥିଲେ। ତାପରେ ଶକ ରାଜା ସାତବାହନ ସାତକର୍ଣ୍ଣିଙ୍କ ସହିତ ଯୁଦ୍ଧ କରି ସାତବାହନ ବଂଶର କେତେ ଗୁଡ଼ାଏ ରାଜ୍ୟକୁ ନିଜ ଅଞ୍ଚଳକୁ ଦଖଲ କରି ନେଇ ପଳାଇଥିଲେ। ସାତକର୍ଣ୍ଣିଙ୍କ ମୃତ୍ୟୁ ପରେ ତାଙ୍କ ରାଣୀ କ'ଣ କଲେ ନା ତାଙ୍କର ଦୁଇ ଜଣ ସାବାଳକ ପୁତ୍ରଙ୍କୁ ନେଇ କିଛି ଦିନ ପାଇଁ ଶାସନ କାର୍ଯ୍ୟ ଚଳାଇଥିଲେ। ତାପରେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ପ୍ରଥମ ଭାଗରେ ଗୌତମୀ ପୁତ୍ର ସାତକର୍ଣ୍ଣି ବା ଦ୍ୱିତୀୟ ସାତକର୍ଣ୍ଣି ସାତବାହନ ବଂଶର ଯଶ ଓ ଖ୍ୟାତିକୁ ବଢ଼ାଇଥିଲେ। ହେଲା, ଦ୍ୱିତୀୟ ସାତକର୍ଣ୍ଣି କିଏ ପଚାରିଲେ କ'ଣ କହିବା? ତାଙ୍କ ନାଁ ହେଲା ଗୌତମୀ ପୁତ୍ର ସାତକର୍ଣ୍ଣି। ତାଙ୍କୁ ଦ୍ୱିତୀୟ ସାତକର୍ଣ୍ଣି ବି କୁହାଯାଏ। ସେ କ'ଣ କରିଥିଲେ ନା ଶକ, ଯବନ, ପଲ୍ଲବ ମାନଙ୍କୁ ପରାସ୍ତ କରି ଶକମାନେ ଦଖଲ କରି ନେଇଥିବା ଅଞ୍ଚଳ, ମାନେ ସାତକର୍ଣ୍ଣିଙ୍କ ସମୟରେ ଯେଉଁ ଶକ ରାଜା ନେଇଯାଇଥିଲେ, ଅଞ୍ଚଳଟାକୁ ଦଖଲ କରି ନେଇଥିଲେ, ସେଇ ଅଞ୍ଚଳ ସବୁ ଛଡ଼ାଇ ତାଙ୍କଠୁ ଆଣିଥିଲେ। ତାଙ୍କ ପରେ ବାଶଷ୍ଠୀ ପୁତ୍ର ପୁଲମାବୀ ଓ ତାଙ୍କ ପରେ ଯଜ୍ଞଶ୍ରୀ ସାତକର୍ଣ୍ଣି ସାତବାହନ ବଂଶର ଯଶକୁ ବଢ଼ାଇଥିଲେ ଏବଂ ଯଜ୍ଞଶ୍ରୀ ସାତକର୍ଣ୍ଣିଙ୍କ ପରଠାରୁ ସାତବାହନ ବଂଶର ପତନ ଆରମ୍ଭ ହୋଇଯାଇଥିଲା। ଶେଷରେ ଶକ ଓ ପଲ୍ଲବ କୁଷାଣମାନେ ସାତବାହନ ସାମ୍ରାଜ୍ୟକୁ ଆକ୍ରମଣ କରି ସାତବାହନ ବଂଶକୁ ଲୋପ କରିଦେଇଥିଲେ। ତାପରେ ଆସନ୍ତୁ ସାତବାହନ ବଂଶର ଶାସନ ପ୍ରଣାଳୀ। ରାଜା ଥିଲେ ସମସ୍ତ କ୍ଷମତାର ଅଧିକାରୀ। ସାମ୍ରାଜ୍ୟକୁ କେତୋଟି ପ୍ରଦେଶ ଓ ପ୍ରଦେଶକୁ କେତୋଟି ଜନପଦରେ ବିଭକ୍ତ କରାଯାଇଥିଲା। ସାତବାହନମାନେ ମଧ୍ୟ ଏସିଆ, ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟ କାରବାର କରୁଥିଲେ। ଆମଦାନୀ ଅପେକ୍ଷା ରପ୍ତାନୀ ଅଧିକ ଥିଲା। ହେଲା, ଆମଦାନୀ ଅପେକ୍ଷା ରପ୍ତାନୀ ଅର୍ଥ ସେମାନେ କମ୍ ଜିନିଷ ଆଣୁଥିଲେ, ଅଧିକ ଜିନିଷ ରପ୍ତାନୀ କରୁଥିଲେ, ଅର୍ଥାତ୍ ତାଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ଥିଲା। ସାତବାହନ ମାନେ ହେଲା ବ୍ରାହ୍ମଣ ଥିଲେ, ଜାତିରେ ବ୍ରାହ୍ମଣ ଥିଲେ। ରାଜା ବ୍ରାହ୍ମଣ ଥିଲେ ମଧ୍ୟ ସେ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ, ଅର୍ଥାତ୍ ସବୁ ଧର୍ମକୁ ସେ ସମ୍ମାନ ପ୍ରଦାନ କରୁଥିଲେ। ଆଉ ସାତବାହନ ସାମ୍ରାଜ୍ୟର ବଣିକମାନେ ବୌଦ୍ଧ ଗୁମ୍ଫା, ଚୈତ୍ୟ ଗୃହ, ସ୍ତୂପମାନ ନିର୍ମାଣ କରୁଥିଲେ। ସାତବାହନ ମାନେ ଶକମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ସେମାନେ ରାଜ୍ୟରେ ଅନେକ ଗୁଡ଼ାଏ ସଡ଼କ ପଥର ଉନ୍ନତି କରିବାକୁ ଚେଷ୍ଟା କରିଥିଲେ। ହେଲେ ଏବେ ପଢ଼ିବା ଆମେ ଖାରବେଳଙ୍କ ବିଷୟରେ। ଖ୍ରୀଷ୍ଟପୂର୍ବ ପ୍ରଥମରେ କଳିଙ୍ଗରେ, ବର୍ତ୍ତମାନ ଯେଉଁଟା ଓଡ଼ିଶା, ତାହାର ଏକ ମହାନ ସାମ୍ରାଜ୍ୟ ଉତ୍ଥାନ ହୋଇଥିଲା, ରାଜବଂଶର ଉତ୍ଥାନ। ଏହି ରାଜବଂଶର ନାଁ ଥିଲା ମହାମେଘ ବାହନ। ହେଲା, ସେ ପୂର୍ବପୁରୁଷମାନେ ଚେଦି ଥିଲେ ବୋଲି ବିଶ୍ୱାସ କରାଯାଏ। ଅର୍ଥାତ୍ କୋଶ୍ଚିନ୍ ପଡ଼ିପାରେ, ଯେ ମହାମେଘ ବାହନ ବଂଶର ପୂର୍ବଜମାନେ କ'ଣ ଥିଲେ? କ'ଣ ଥିଲେ? ଚେଦି। ମନେ ହେଲା? ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘ ବାହନ ଐର ଖାରବେଳ। ତାଙ୍କ ବିଷୟରେ ଆମେ ଯଦି ନେଟ୍ରେ ସର୍ଚ୍ଚ କରିବା, ପାଇପାରିବା ଯେ ସବୁଠାରୁ ହେଲା ଓଡ଼ିଶାର କଳିଙ୍ଗର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ ଐର ଖାରବେଳ, ମହାମେଘ ବାହନ ଐର ଖାରବେଳ। ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ। ସାରା ଭାରତବର୍ଷରେ କଳିଙ୍ଗର ଗୌରବକୁ ବୃଦ୍ଧି କରାଇଥିଲେ। ଜଣେ ଦିଗ୍ବିଜୟୀ ବୀର, ପ୍ରଜାହିତକାରୀ ଶାସକ ଏବଂ କଳା ସଂସ୍କୃତିର ପ୍ରଗାଢ଼ ଅନୁରାଗୀ ସେ ଥିଲେ। ସେ ଜୈନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ଅନ୍ୟାନ୍ୟ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ଖାରବେଳ ଥିଲେ ମହାମେଘ ବାହନ ବଂଶର ତୃତୀୟ ରାଜା। ତାଙ୍କ ପିତାଙ୍କ ମୃତ୍ୟୁ ପରେ ଶାସନଭାର ସମ୍ଭାଳିଲା ବେଳକୁ ଖାରବେଳଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ସେ ଯେଉଁ ତାଙ୍କର 13 ବର୍ଷ ଶାସନ କରିଛନ୍ତି, ସେ 13 ବର୍ଷ ଶାସନ ରାଜତ୍ୱର ବିବରଣୀ, ସମସ୍ତ ବିବରଣୀ ସେ ଉଦୟଗିରି ପାହାଡ଼ରେ ଆମେ ଗଲେ ଦେଖିପାରିବା, ଖୋଦିତ ହୋଇଅଛି। ଭୁବନେଶ୍ୱର ହେଲା। ସେଥିରୁ ଜଣାଯାଏ ଯେ ଖାରବେଳ ବାଲ୍ୟାବସ୍ଥାରେ ହିଁ ବିଭିନ୍ନ ବିଦ୍ୟା ଶିକ୍ଷା ସବୁ ଲାଭ କରିଦେଇଥିଲେ। ଯୁଦ୍ଧ ବିଦ୍ୟାଙ୍ଗମ ଥିଲେ ସେ। ଖ୍ରୀଷ୍ଟପୂର୍ବ 40 ମସିହାରେ ସେ କଳିଙ୍ଗ ସିଂହାସନ, 15 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 40ରେ ସେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖାରବେଳଙ୍କ ଶାସନ ସମୟରେ ବିଭିନ୍ନ କାର୍ଯ୍ୟ ବିଷୟରେ ପଢ଼ିବା। ଖାରବେଳଙ୍କ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ରାଜ୍ୟର ରାଜଧାନୀର କଳିଙ୍ଗ ନଗରର ତୋରଣକୁ ଏବଂ ପ୍ରାଚୀର ପୁନର୍ନିର୍ମାଣ କରି ସହିତ ତାଙ୍କ ରାଜ୍ୟର ପାଇଁ ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀ ଏବଂ ଉଦ୍ୟାନର ପୁନରୁଦ୍ଧାର କରିଥିଲେ। ହେଲା, ସେ ଅର୍ଥାତ୍ ତାଙ୍କର ବାତ୍ୟା, ତାଙ୍କ ପ୍ରଥମ ବର୍ଷ ଯେତେବେଳେ ସିଂହାସନ ଆରୋହଣ କଲେ, ସେତେବେଳେ ବାତ୍ୟା ଆସିଥିଲା। ସେ ବାତ୍ୟାରେ ତାଙ୍କ ରାଜଧାନୀର ଯେଉଁ ତୋରଣ, ଯେମିତି ଆମେ ଗାନ୍ଧୀ ଛକ ଗଲେ ଆମେ ସ୍କୁଲରେ ବା ଗେଟ୍ ଦେଖୁଛେ, ଆମେ ନହେଲେ ବାଲୁଗାଁ ଗଲେ ସେ ଗାନ୍ଧୀ ଛକ, ଗାନ୍ଧୀ ଛକଟି ଗୋଟେ ଗେଟ୍ ଦେଖୁଛେ, ସେଭଳିଆ ତୋରଣ ତାଙ୍କ ରାଜ୍ୟରେ ଥିଲା, ତାଙ୍କ ସାମ୍ରାଜ୍ୟରେ। ସେ ରାଜଧାନୀର ତୋରଣ ଭାଙ୍ଗି ଯାଇଥିଲା, ତାକୁ କ'ଣ କଲେ? ସେ ପୁନରୁଦ୍ଧାର କଲେ, ଅର୍ଥାତ୍ ତାଙ୍କର ମରାମତି କାର୍ଯ୍ୟ କଲେ। ଆଉ ତା ବ୍ୟତୀତ ତାଙ୍କ ସାମ୍ରାଜ୍ୟର ସୌନ୍ଦର୍ଯ୍ୟ ପାଇଁ ସେ କ'ଣ କଲେ? ଶୀତଳ ପୁଷ୍କରିଣୀ ନିର୍ମାଣ କଲେ ଏବଂ କେତେକ କ'ଣ ଉଦ୍ୟାନ, ପାର୍କ ଖରାପ ହେଇଥିଲା, ତାର ମଧ୍ୟ ସେ ପୁନରୁଦ୍ଧାର କଲେ। ଖାରବେଳଙ୍କ ରାଜ୍ୟ ଜୟ। ଖାରବେଳଙ୍କ ରାଜ୍ୟ ଶାସନ ଦ୍ୱିତୀୟ ବର୍ଷରୁ ସେ ଦିଗ୍ବିଜୟ କାର୍ଯ୍ୟ ଆରମ୍ଭ କରିଦେଲେ। ପ୍ରଥମ ବର୍ଷ ସବୁ କାମ କଲେ, ଦ୍ୱିତୀୟ ବର୍ଷରୁ ବିଭିନ୍ନ ରାଜ୍ୟ ଜୟ କରିବା ଆରମ୍ଭ କରିଦେଲେ। ଖାରବେଳ ପଶ୍ଚିମରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଓ ଭୋଜକମାନଙ୍କୁ ପରାସ୍ତ କରିଥିଲେ। ମନେ ହେଲା? ପଶ୍ଚିମରେ ଯାଇ ରାଷ୍ଟ୍ରିକ ଭୋଜକମାନଙ୍କୁ ପରାସ୍ତ କଲେ। ଉତ୍ତର ଭାରତରେ ନୌଚାଳନା କରି ମଗଧ ରାଜାଙ୍କୁ ପରାସ୍ତ କଲେ ଉତ୍ତର ଭାରତରେ। ଆଉ ଏହା ଛଡ଼ା ଆକ୍ରମଣକାରୀ ଯବନମାନଙ୍କୁ ତାଙ୍କ ସହିତ ଯୁଦ୍ଧ କରି କରି ତାଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। ଏବଂ ଦକ୍ଷିଣରେ ପିଥୁଣ୍ଡ ଅଧିକାର କରିବା ସହିତ ଶକ୍ତିଶାଳୀ ତାମିଲ ରାଷ୍ଟ୍ର ସଂଘକୁ ଧ୍ୱଂସ କରିଦେଇଥିଲେ। ପିଥୁଣ୍ଡ ଅଧିକାର କରି ତାମିଲ ରାଷ୍ଟ୍ର ସଂଘକୁ ଧ୍ୱଂସ କରିଦେଲେ। ଆଉ ମଗଧର ରାଜା ବୃହସ୍ପତି ମିତ୍ର ପରାସ୍ତ କରି, ପୂର୍ବରୁ ନନ୍ଦ ରାଜା କ'ଣ କରିଥିଲେ? ତାଙ୍କ ବାବାଙ୍କ ସମୟରେ ନନ୍ଦ ରାଜା କଳିଙ୍ଗ ଅଧିକାର କରି କଳିଙ୍ଗର ଯେଉଁ ମହାବୀର ଜିନ୍ଙ୍କର ମୂର୍ତ୍ତିଟାକୁ, ଜିନ୍ ମୂର୍ତ୍ତି ଯେଉଁଟାକୁ ଆମର ଜିନ୍ ବୋଲି କୁହାହେଉଥିଲା, ତାଙ୍କୁ ଧରିକି ପଳାଇଥିଲେ। ଆଉ ସେ ବୃହସ୍ପତି ମିତ୍ରଙ୍କୁ, ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ସେ ଜିନ୍କୁ ଫେରାଇ ଆଣିଥିଲେ କଳିଙ୍ଗକୁ ପୁଣି। ଖାରବେଳଙ୍କ ଶାସନ, ମୌର୍ଯ୍ୟ ଶାସନ ଅମଳର କେତେକ କର୍ମଚାରୀ ହେଲା, ଯେମିତି ଏବେ ପଢ଼ିଥିଲେ ଏବେ ମହାମାତ୍ର, ଧର୍ମ ମହାମାତ୍ର, ରାଜୁକ ଏଭଳି ଯେଉଁ ପ୍ରାଦେଶିକ ଭଳି ୟାଙ୍କର ମଧ୍ୟ ବିଭିନ୍ନ କର୍ମଚାରୀ ପ୍ରଚଳିତ ଥିଲେ। ଯେମିତି ମୌର୍ଯ୍ୟ ଶାସନର ମହାମାତ୍ରଙ୍କୁ ହେଲା ଖାରବେଳଙ୍କ ସମୟରେ ମହାମଦ ବୋଲି କୁହାଗଲା। ମହାମାତ୍ରମାନଙ୍କୁ ମହାମଦ କୁହାଗଲା। ଆଉ ନଗର ଅଖଦଂଶ ଏବଂ କମ ନାମରେ ଉଚ୍ଚ କର୍ମଚାରୀ ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଉଥିଲେ ଖାରବେଳଙ୍କ ସମୟରେ। ମନେ ହେଲା ତ? କ'ଣ କ'ଣ କର୍ମଚାରୀ ରହିଲେ? ମହାମଦ, ନଗର ଅଖଦଂଶ, କମ। ଖାରବେଳ ଜଣେ ଦକ୍ଷ ଶାସକ। ମାନଙ୍କର ହିତ ପାଇଁ ସେ ବହୁବିଧ ଅର୍ଥ ତାଙ୍କ ରାଜକୋଷରୁ ଖର୍ଚ୍ଚ କରୁଥିଲେ। ସେ ବହୁ ଅର୍ଥ ବ୍ୟୟ କରି କଳିଙ୍ଗ ନଗରୀର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ, ପୁଷ୍କରିଣୀ ଉନ୍ନତି ସାଧନ କରିଥିଲେ। ନନ୍ଦରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲ, ନନ୍ଦରାଜା ସେତେବେଳେ କେନାଲ ଖୋଳିଥିଲେ କଳିଙ୍ଗ ଯେତେବେଳେ ଅଧିକାର କରିଥିଲେ, ସେ କେନାଲ ଅଧା ଏଇ ଭାଙ୍ଗି ରୁଜିକି ପଡ଼ିଥିଲା, ତା'ର ମରାମତି କରି ପୁରା ନନ୍ଦବଂଶରୁ, ମାନେ ଅର୍ଥାତ୍ ଉତ୍ତର ପୂର୍ବ ଭାରତରୁ, ଉତ୍ତର ପଶ୍ଚିମ ଭାରତରୁ ପୁରା କଳିଙ୍ଗ ପର୍ଯ୍ୟନ୍ତ କେନାଲକୁ କ'ଣ ଖୋଳି ବଢ଼ାଇ ଆଣିଥିଲେ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ ହେଲା, ଏବେ ବି ଅଛି ଶିଶୁପାଳଗଡ଼, ନାଇଁ କି? ଶିଶୁପାଳଗଡ଼ ପାଖରେ ତାଙ୍କର କଳିଙ୍ଗ ରାଜଧାନୀ ଥିଲା, କଳିଙ୍ଗ ନଗରୀ ହେଲା। ଖାରବେଳଙ୍କ ରାଜ୍ୟର ରାଜଧାନୀ ଥିଲା କଳିଙ୍ଗ ନଗରୀ, ଯାହାକି ବର୍ତ୍ତମାନ ଶିଶୁପାଳଗଡ଼ ପାଖରେ ଅବସ୍ଥିତ। କିନ୍ତୁ ବର୍ତ୍ତମାନ ସେ ତାର ଚିହ୍ନ କିଛି ଆମେ ପାଇବାନି, ସେତେବେଳେ ଥିଲା। ଯେତେବେଳେ ଖାରବେଳ 9 ବର୍ଷ ଶାସନ କଲେ, ନବମ ବର୍ଷରେ ତାଙ୍କର ଗୋଟିଏ ପ୍ରାସାଦ ତିଆରି କଲେ। ମହାବିଜୟ ପ୍ରାସାଦ ନାମର ଗୋଟେ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ, ସେ ଜୈନ ଧର୍ମାବଲମ୍ବୀ ହୋଇ ମଧ୍ୟ ସେ ଅନ୍ୟ ଧର୍ମ ପ୍ରତି ଉଦାରବାଦୀ ନୀତି ଅବଲମ୍ବନ କରୁଥିଲେ। ବିଭିନ୍ନ ଧର୍ମର ଉପାସନା ପୀଠର ସଂସ୍କାର ସାଧନ କରାଇଥିଲେ। ଭୁବନେଶ୍ୱରରୁ ଉଦୟଗିରି ପାହାଡ଼ରେ ଜୈନ ସନ୍ନ୍ୟାସୀମାନଙ୍କ ସାମୟିକ ରହଣି ପାଇଁ ସେ ଅନେକ ଗୁଡ଼ାଏ ଗୁମ୍ଫା ଖୋଳାଇଥିଲେ। ତାପରେ ଆସିଲା ଦକ୍ଷିଣ ଭାରତରେ ସଙ୍ଗମ ଯୁଗ। ଦକ୍ଷିଣ ଭାରତର ସଙ୍ଗମ ଯୁଗ। ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାର ଏକତ୍ରିତ ହୋଇ ଅନେକ ଗୁଡ଼ାଏ ଉତ୍କୃଷ୍ଟ କବିତା ରଚନା କରିଥିଲେ, ସେହି ସମୟକୁ ସଙ୍ଗମ ଯୁଗ ବୋଲି କୁହାଯାଉଥିଲା। ମନେ ହେଲା ପିଲେ? ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଆଉ ପଣ୍ଡିତମାନେ ଗୋଟିଏ ସଭାରେ ଏକତ୍ରିତ ହୋଇ ଅନେକ ଗୁଡ଼ାଏ ଉତ୍କୃଷ୍ଟ କବିତା ରଚନା କରିଥିଲେ, ସେହି ସମୟକୁ ସଙ୍ଗମ ଯୁଗ ବୋଲି କୁହାଯାଉଥିଲା। ହେଲା, ଏହି କବିତା ଗୁଡ଼ିକ ପାଣ୍ଡ୍ୟ, ଚୋଳ, ଚେର ରାଜାମାନଙ୍କର ପୃଷ୍ଠପୋଷକତାରେ ବିଶିଷ୍ଟ କବି ଓ ପଣ୍ଡିତମାନଙ୍କ ଦ୍ୱାରା ରଚିତ କରାଯାଇଥିଲା। ଯେଉଁ କାବ୍ୟ କବିତା ଗୁଡ଼ିକ କେତେକ ରାଜାମାନେ ତାର ଖର୍ଚ୍ଚ ବହନ କରିଥିଲେ, ତାକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ ଭିତରେ ପାଣ୍ଡ୍ୟ ବଂଶର ରାଜା, ଚୋଳ ବଂଶର ରାଜାମାନେ ଆଉ ଚେର ବଂଶର ରାଜାମାନେ ତାଙ୍କର ପୃଷ୍ଠପୋଷକତାରେ ଏଇସବୁ କବିତାମାନ ରଚିତ ହୋଇପାରିଥିଲା। ତାକୁ ରଚନା କରୁଥିଲେ ମାନେ ବିଶିଷ୍ଟ କବି ଓ ପଣ୍ଡିତମାନେ ରଚନା କରିଥିଲେ। ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଉଥିଲା। ଜାଣିପାରିଲ କାହିଁକି ଯେ ଯୁଗ ନା ସଙ୍ଗମ ଯୁଗ ହେଲା? ତେଣୁ ତାମିଲ କବି ଓ ପଣ୍ଡିତମାନଙ୍କର ସଭା ଯେଉଁ କରୁଥିଲେ, ତାକୁ ସଙ୍ଗମ କୁହାଯାଉଥିଲା। ତେଣୁ ସେଇ ଯୁଗଟା, ସମୟଟାକୁ ସଙ୍ଗମ ଯୁଗ। ତାମିଲନାଡ଼ୁର ମଦୁରାଇ ସହରରେ ଏପରି ତିନି ତିନୋଟି ସଙ୍ଗମ ଅନୁଷ୍ଠିତ ହୋଇଥିଲା ବୋଲି ପ୍ରମାଣ ମିଳୁଛି। ତିନିଟା ସଙ୍ଗମ ଅନୁଷ୍ଠିତ ହୋଇଥିଲା ତାମିଲନାଡ଼ୁର ମଦୁରାଇ ସହରରେ। ସଙ୍ଗମ ସାହିତ୍ୟ, ଯେଉଁ କବିତା ରଚନା ହେଇଥିଲା, ସେ ଭିତରେ କ'ଣ କ'ଣ ହେଇଥିଲା ଦେଖିବା। ସଙ୍ଗମ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ଓ ବହୁ କବିମାନଙ୍କ ଦ୍ୱାରା ସଙ୍ଗମରେ ଅନେକ କବିତା ରଚିତ ହୋଇପାରିଥିଲା। ସେମାନଙ୍କ ମଧ୍ୟରୁ କେତେକ ନାରୀ କବି ମଧ୍ୟ ଥିଲେ। ଏହାଛଡ଼ା ଏହି ଯୁଗରେ ତୋଲକାପିୟମ ନାମକ ଗୋଟିଏ ବ୍ୟାକରଣ ରଚନା କରାଯାଇଥିଲା। ସାହିତ୍ୟର ଏହି ଉତ୍କୃଷ୍ଟ କବିତା ଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଥିଲା। ହେଲା, ବୁଝିପାରିଲେ ପିଲେ? ତାମିଲ ତାହେଲେ ସଙ୍ଗମ ଯୁଗରେ ଯେଉଁ ବ୍ୟାକରଣ ରଚନା କରିଥିଲା, ତା ନାଁ କ'ଣ ହେଲା? ତୋଲକାପିୟମ। ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ମନେ ରହିଲା ପିଲେ? ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। ସଙ୍ଗମ ସାହିତ୍ୟରୁ ତାମିଲ ରାଜ୍ୟର କ'ଣ କ'ଣ ଜଣାପଡ଼େ ନା, ତାମିଲ ରାଜ୍ୟର ଲୋକମାନଙ୍କର ସଂସ୍କୃତି, ପରମ୍ପରା, ଚଳନି ହେଲା ଇତ୍ୟାଦି ସମ୍ପର୍କରେ ଆମେ ତଥ୍ୟ ପାଇପାରିବା। ଏତଦ୍ ବ୍ୟତୀତ ସେଇ ତାମିଲ ରାଜ୍ୟର ସାମାଜିକ, ଅର୍ଥନୈତିକ ଏବଂ ବାଣିଜ୍ୟିକ ଅବସ୍ଥା କିଭଳି ଥିଲା ମଧ୍ୟ ସେଥିରୁ ଜଣାପଡ଼ୁଥିଲା। ସାମାଜିକ ଅବସ୍ଥା: ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାରମାନଙ୍କୁ ଉଚ୍ଚ ସ୍ଥାନ ଦିଆହେଉଥିଲା। ଅରିଭାର ମାନେ କିଏ ନା, ଅରିଭାର ହେଉଛନ୍ତି ଜ୍ଞାନୀ ଲୋକ। ବ୍ରାହ୍ମଣମାନଙ୍କଠୁ ବି ଉଚ୍ଚ ସ୍ଥାନରେ ସେମାନେ ରହୁଥିଲେ। ଆଉ କୃଷକମାନଙ୍କୁ ଭଲାଭାର କୁହାଯାଉଥିଲା। ସମାଜରେ ଶିକାରୀ, ମେଷପାଳକ, ମତ୍ସ୍ୟଜୀବୀ ଇତ୍ୟାଦି ଚାଷ ମାନେ କ'ଣ ବାସ କରୁଥିଲେ। ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ ବୋଲି କୁହାଯାଉଥିଲା। ମନେ ହେଲା? ସଙ୍ଗମ ଯୁଗରେ ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ କୁହାଯାଉଥିଲା। ଆଉ ଧନୀ ଲୋକମାନେ ଇଟା ତିଆରି ଘରେ ରହୁଥିଲେ ଆଉ ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। ଅର୍ଥନୈତିକ ଅବସ୍ଥା ଆଉ ବାଣିଜ୍ୟିକ ବ୍ୟବସାୟ। ତାମିଲ ରାଜ୍ୟରେ ଜମି ଗୁଡ଼ିକ ଉର୍ବର ଥିଲା। ଉର୍ବର ଜମି ହେଲେ କ'ଣ ହେବ? ଚାଷ ଭଲ ହେବ। ତେଣୁ ତାଙ୍କର ଅର୍ଥନୀତିଟା ଚାଷ ଉପରେ ନିର୍ଭର କରୁଥିଲା। ଚାଷ ବ୍ୟତୀତ ଲୋକମାନେ ଗୋପାଳନ, ଲୁଗା ବୁଣା, ମାଛ ଧରା, ବେପାର ବାଣିଜ୍ୟ ଇତ୍ୟାଦି କରି ଅର୍ଥ ଉପାର୍ଜନ କରୁଥିଲେ। ଗୋଟିଏ ଜିନିଷ ପାଇବା ପାଇଁ ଆଉ ଗୋଟିଏ ଜିନିଷ ଦେବାକୁ ପଡ଼ୁଥିଲା। ମୁଁ କହିଥିଲି ବସ୍ତୁ ବିନିମୟ କଥା କହୁଥିଲି, ବସ୍ତୁ ଦେଇ ବସ୍ତୁ ଆଣିବା। ତାମିଲ ଲୋକମାନେ ଦରିଆପାରି ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ। ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟର ବହୁ ଉନ୍ନତି ଘଟିଥିଲା। ଜଳ ଜାହାଜରେ ସମୁଦ୍ର ପଥ ଦେଇ ବିଦେଶ ସହ ସେ ବାଣିଜ୍ୟ କାରବାର କରୁଥିଲେ। ତାମିଲ ରାଜ୍ୟରୁ ବାହାର ଦେଶକୁ ମସଲା, ଗୋଲମରିଚ, ରେଶମ ଆଦି ଜିନିଷ ପଠାଯାଉଥିଲା। ମନେ ରହିଲା ପିଲେ? କ'ଣ ତାହେଲେ ରପ୍ତାନି ହେଉଥିଲା ନା ମସଲା, ଗୋଲମରିଚ, ରେଶମ। ଆମଦାନୀ କ'ଣ କରାହେଉଥିଲା ନା ସୁନା ଆଉ ରୂପା ଆମଦାନୀ କରାହେଉଥିଲା। ହଉ, ଏତିକିରେ ବିଷୟ ସରିଲା, ସମାପ୍ତ ହେଇଗଲା। ଧନ୍ୟବାଦ।